Mallick. I am studying 10th class. ଆଜିର ଏହି ଜାତୀୟ ଶକ୍ତି ସଂରକ୍ଷଣ ଦିବସ ବିଷୟରେ ଦଶମ ଶ୍ରେଣୀର ଛାତ୍ରୀମାନେ ଏକ ନୂଆ ନାଟକ କରିବାକୁ ଯାଉଛନ୍ତି, ଯାହାଫଳରେ କି ଆମେ ଜାଣିପାରିବା ଯେ ଶକ୍ତି କିପରି ସଂରକ୍ଷଣ କରିବା ଏବଂ ଶକ୍ତି ଅପଚୟ ଦ୍ୱାରା କ'ଣ କ'ଣ ସୃଷ୍ଟି ହୋଇଥାଏ। ପ୍ରଥମ ଦୃଶ୍ୟରେ ଦେଖାଯାଉଛି ଯେ ଦୀପୁ ଶୋଇଛନ୍ତି ଏବଂ ଦୀପୁଙ୍କ ମା ଆସିଛନ୍ତି ଉଠାଇବାକୁ।
ଏ ଦୀପୁ, ଉଠେ, ସ୍କୁଲ ଟାଇମ୍ ହେଲାଣି, ଯିବୁ, ଉଠେ। ଏ ପିଲା ଅଠର ଏସି ଦେଇକି ଶୋଇଛି, ଆହୁରି ବେଡସିଟ୍ ଘୋଡ଼େଇ।
ଏବେ ତ ଅଧିକ ଗରମ ହେଉ ନାହିଁ, 25 ଡିଗ୍ରୀ ସେଲସିୟସରେ ଏସି ରଖିଲେ ବି କିଛି କଥା ନାହିଁ।
ଏ କଥା କ'ଣ ଛୁଆମାନେ ବୁଝୁଛନ୍ତି?
ଏଇ 7 ଡିଗ୍ରୀ ସେଲସିୟସ ଅଧିକ ପାଇଁ କେତେ ଯେ ଶକ୍ତି ନଷ୍ଟ ହେଉଛି ଜାଣିଛ?
ଯଦି ଅତ୍ୟଧିକ ଶୀତ ନାହିଁ କି ଗରମ ଅଛି, ତାହେଲେ ଆମେ ଏସି ବନ୍ଦ କରିକି ଫ୍ୟାନ୍ ଲଗାଇବା ଉଚିତ।
ଠିକ୍ କଥା।
ଦ୍ୱିତୀୟ ଦୃଶ୍ୟରେ ଦେଖିବା ଯେ ଦୀପୁ ବ୍ରଶ କରୁଛନ୍ତି ଏବଂ ପାଣି ଟ୍ୟାପ୍ ଚାଲୁଅଛି। ବର୍ତ୍ତମାନ ମାଙ୍କ ପ୍ରବେଶ।
ଇଏ କ'ଣ କରୁଛୁ? ତୁ ଯଦି ଅତ୍ୟଧିକ ପାଣି ନଷ୍ଟ ଦରକାର ନାହିଁ, ତାହେଲେ ନଷ୍ଟ କ'ଣ ପାଇଁ କରୁଛୁ? ତୁ ଏମିତି କରୁଛୁ ବୋଲି ମୋତେ ଦିନକୁ ଦୁଇଥର ମଟର ଲଗେଇବାକୁ ପଡ଼ୁଛି, ବୁଝିଲୁ? ଆଉ ଏମିତି ନଷ୍ଟ କରିବୁନି।
ତୃତୀୟ ଦୃଶ୍ୟରେ ଦେଖିବା ଯେ ପ୍ରିୟା ପାଠ ପଢୁଛନ୍ତି ଏବଂ ଲାଇଟ୍ ଅନ୍ ଅଛି। ବର୍ତ୍ତମାନ ମାଙ୍କ
ପ୍ରିୟା, ଲାଇଟ୍ କ'ଣ ପାଇଁ ଅନ୍ ଅଛି? ଆମେ ଯଦି ବାହାରୁ ଯଦି ଲାଇଟ୍ ପାଇପଡ଼ୁଛୁ, ତାହେଲେ ଲାଇଟ୍ ଅନ୍ କରିବା କ'ଣ ଦରକାର? ଏଥିଦ୍ୱାରା ଅତ୍ୟଧିକ ବିଦ୍ୟୁତ ଖର୍ଚ୍ଚ ହେଉଛି। ଆମେ ଏମିତି କରିବା ଦ୍ୱାରା ଆମର ବିଦ୍ୟୁତର ଶକ୍ତିର ପରିମାଣ କମୁଛି। ତ ଏମିତି କରିବା ଉଚିତ ନୁହଁ, ବୁଝିଲୁ?
ହଁ ମା, ଆମ ସାର୍ ବି ଏଇ କଥା କହୁଥିଲେ।
ଲାପଟପ୍ ବନ୍ଦ ହେଇଥିଲେ ପ୍ଲଗ୍ ଲାଗିବ। ଆମ ଲାପଟପ୍ ୟା କମ୍ପ୍ୟୁଟର କାମ ସରିଗଲେ ତାକୁ ଆମେ ପ୍ଲଗ୍ କାଢ଼ିକି ତାକୁ
ଚତୁର୍ଥ ଦୃଶ୍ୟରେ ଦେଖିବା ପ୍ରିୟା କିଚେନ୍ ରୁମ୍ରେ ଏବଂ ଫ୍ରିଜ୍ ଡୋର୍ ଖୋଲା ଅଛି। ବର୍ତ୍ତମାନ ମାଙ୍କ ପ୍ରବେଶ।
ଇଏ କ'ଣ କରୁଛୁ?
ମା, କ୍ଷୀରଟା ଗରମ ହେଇଯାଇଛି, ମୁଁ ତାକୁ ଗରମ କରୁଛି।
କ୍ଷୀରଟା ତରଳି ସାରିଲା ପରେ ତାକୁ ଗରମ କଲେ ହେବନି। ଏଥିଦ୍ୱାରା ଅତ୍ୟଧିକ ଗ୍ୟାସ୍ର ପରିମାଣ କମୁଛି। ଫ୍ରିଜ୍ କ'ଣ ପାଇଁ ଅନ୍ ରଖୁଛୁ? ଅତ୍ୟଧିକ ଫ୍ରିଜ୍ ଖୋଲା ରଖିବା ଉଚିତ ନୁହଁ କି ଏଥିରେ ଅତ୍ୟଧିକ ଗରମ ଖାଦ୍ୟ ରଖିବା ଉଚିତ ନୁହଁ। ଏତଦ୍ୱାରା ବିଦ୍ୟୁତର ଅପଚୟ ଘଟୁଛି, ବୁଝିଲୁ?
ପଞ୍ଚମ ଦୃଶ୍ୟରେ ଦେଖିବା ଯେ ଡ୍ରଇଂ ରୁମ୍ରେ ପ୍ରିୟା, ପ୍ରିୟାଙ୍କ ପାପା ଏବଂ ଦୀପୁ ବସିଛନ୍ତି, ମୋବାଇଲ ଦେଖୁଛନ୍ତି ଏବଂ ଟିଭି ଚାଲୁଅଛି। ବର୍ତ୍ତମାନ ମାଙ୍କ ପ୍ରବେଶ।
ଆରେ, ଟିଭିଟା କ'ଣ ଅଯଥା ଲାଗିଛି? ତମେ ତ ତମ କାମରେ ବ୍ୟସ୍ତ ଅଛ ନା?
ସରି, ମୋ ନୋଟିସ୍ ନଥିଲା।
ଏହାପରଠୁ ଆଉ କେବେ ଟିଭି ଅନ୍ କରିକି ନିଜ କାମ କରିବନି। ଆମର ଯେତିକି ପରିମାଣ ଶକ୍ତି ଆବଶ୍ୟକ, ଆମେ ସେତିକି ସଞ୍ଚୟ କରିବା ଉଚିତ ବା ଖର୍ଚ୍ଚ କରିବା ଉଚିତ। ନହେଲେ ତ ଆମ ଦେଶରେ ବହୁତ ଶକ୍ତିର ଅଭାବ ଦେଖାଯିବ।
Save energy, save money, save
Save here.
ଏମାନେ ଯାହା କହିଲେ ଆପଣମାନେ ବୁଝିପାରିଥିବେ। ଯେପରି ଟୋପେ ଟୋପେ ବିନ୍ଦୁ ଜଳରୁ ସମୁଦ୍ର ସୃଷ୍ଟି ହୋଇପାରେ, ସେହିପରି ଦେଶର ପ୍ରତ୍ୟେକ ପରିବାର ଯଦି ଶକ୍ତି ସଞ୍ଚିତ ହୋଇ ରହେ, ତାହେଲେ ବହୁତ ବହୁତ ଶକ୍ତି ସଞ୍ଚିତ ହୋଇ ରହିପାରିବ। ତେବେ ଆଜିଠାରୁ ଆମେ ଶପଥ ନେବା ଯେ କରିବୁ ଆଜିଠୁ
ଶକ୍ତି ସଞ୍ଚୟ, କେବେ ହବ ନାହିଁ ଶକ୍ତିର ଅପଚୟ।